ଜୟ ଜଗନ୍ନାଥ ପିଲାମାନେ, ଏନ୍ଏମ୍ଏମ୍ଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ସାମାଜିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ତୁମେ ଡିଟେଲ୍ସରେ ବୁଝିପାରିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖି, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସବୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଦେବ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ଗହମର ଅମଳ ସମୟରେ ନିମ୍ନୋକ୍ତ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ? ସୋ ଦେଖ, ଅପସନ୍ ଅଛି 10ରୁ 15, 15ରୁ 20, 20ରୁ 25, 25ରୁ 30 ଡିଗ୍ରୀ। ସୋ ଆନ୍ସର୍ କେଉଁଟା ରାଇଟ୍ ଆନ୍ସର୍ ତୁମେ ଜାଣିସାରିଥିବ। ଆନ୍ସର୍ ହେଉଛି 20ରୁ 25 ଡିଗ୍ରୀ। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖୁଛ, ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ଆଉ ଥରେ ଦେଖ, ଫୋର୍ଟ ସେଣ୍ଟ ଜର୍ଜ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? Option A Madras, B Bombay, C Calcutta, D Surat. କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଆନ୍ସର୍ ଡି ହେଉଛି ରାଇଟ୍ ଆନ୍ସର୍, ସୁରତ ହେଲା। ଦେନ୍ ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ଏଇଭଳିଆ ପ୍ରଶ୍ନ ଆସିବାର ପସିବିଲିଟି ରହୁଛି, ସୋ ଦେଖିକି ଯିବ। ଦେଖୁଛି, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? ଏଟା ଥିଲା ଫୋର୍ଟ ସେଣ୍ଟ ଦୁର୍ଗ, ଏଟା ହେଉଛି ଫୋର୍ଟ ୱିଲିୟମ ଦୁର୍ଗ କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା? ଅପସନ୍ 1 1680, 1690, 1700, 1710। କେଉଁଟା ରାଇଟ୍ ଆନ୍ସର୍ ହେବ? 1680। 1680ରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା। ତାପରେ ଦେଖିବା, କୋଲବର୍ଟ ନିମ୍ନୋକ୍ତ କେଉଁ ଦେଶର ଅଟନ୍ତି? କ'ଣ ଅଛି? କୋଲବର୍ଟ ନିମ୍ନୋକ୍ତ କେଉଁ ଦେଶର ଅଟନ୍ତି? କୋଲବର୍ଟ କେଉଁ ଦେଶର ଲୋକ ଅଟନ୍ତି ବୋଲି ସେ କ୍ୱେଶ୍ଚନ୍ ପଚାରୁଛି। ଦେଖିପାରୁଛ, ଅପସନ୍ ଏ ଅଛି England, B Denmark, C Holland, D ହେଉଛି ଫ୍ରାନ୍ସ। କେଉଁଟା ହେଉଛି ରାଇଟ୍ ଆନ୍ସର୍? ଡି ଫ୍ରାନ୍ସ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁ ମସିହାରେ ଉଡ୍ସ ଡେସ୍ପାଚ୍ ନାମକ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? କେଉଁ ମସିହାରେ? ଦେଖ, ଅପସନ୍ ଅଛି 1852, 1854, 1856, 1858। କେଉଁଟା ରାଇଟ୍ ଆନ୍ସର୍? 1852। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା, କେଉଁଟି ଏକ ଅଜୈବ ସମ୍ବଳ ଅଟେ? ଅଜୈବ ସମ୍ବଳ କେଉଁଟା ଅଟେ? ଦେଖ, ଅପସନ୍ ମନୁଷ୍ୟ, ପଶୁ, ପକ୍ଷୀ, ଝରଣା। ସୋ ଆନ୍ସର୍ ହେଉଛି ଝରଣା ହେଉଛି ଏକ ଅଜୈବ ସମ୍ବଳ। ତାପରେ ପ୍ରଶ୍ନ ଦେଖିବା ପିଲାମାନେ, ନିମ୍ନୋକ୍ତ କେଉଁଟି ଜୈବ ସମ୍ବଳ ଅଟେ? କେଉଁଟି ଜୈବ ସମ୍ବଳ ଅଟେ? ଅପସନ୍ ଅଛି ଶିଳା, ମୃତ୍ତିକା, ଜଳ, ଉଦ୍ଭିଦ। ଜୈବ ସମ୍ବଳ ହେଉଛି ଉଦ୍ଭିଦ। ତାପରେ ନିମ୍ନୋକ୍ତ କେଉଁଟି ଏକ ନବୀକରଣ ଅଯୋଗ୍ୟ ସମ୍ବଳ? ନବୀକରଣ ଅଯୋଗ୍ୟ ମାନେ ପୁଣି ଥରେ ହେଇପାରିବ ନାହିଁ। ଦେଖ, ଅପସନ୍ ଅଛି ସୌରଶକ୍ତି, ପବନ ଶକ୍ତି, ଜଳ, କୋଇଲା। ଆନ୍ସର୍ ଜାଣିସାରିଲଣି, ଆନ୍ସର୍ ହେଉଛି କୋଇଲା, ନବୀକରଣ ଅଯୋଗ୍ୟ। ତାପରେ ଅଛି କ'ଣ? ନିମ୍ନୋକ୍ତ କେଉଁ ଦେଶ ମହାଦେଶ ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ହେଲା, ଅପସନ୍ ଏ ହେଉଛି ଉତ୍ତର ଆମେରିକା, ଦକ୍ଷିଣ America, Africa, Australia. So answer କେଉଁଟା ରାଇଟ୍ ଆନ୍ସର୍? ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଠିକ୍ ଅଛି। ତାପରେ ପାହାଡ଼, ପର୍ବତ ଓ ମାଳଭୂମି ଉପର ଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଠିକ୍ ଅଛି। ଅପସନ୍ ହେଉଛି ମୋଟା, ପଥୁରିଆ, ଜଳଧାରଣ କ୍ଷମତା କମ୍। ହେଲା, ମୋଟା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। ତାପରେ ପ୍ରଶ୍ନ ଦେଖିବା, ପୃଥିବୀରେ ଥିବା ମୋଟ ସ୍ଥଳଭାଗ ନିମ୍ନୋକ୍ତ କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି? ଅପସନ୍ ହେଉଛି ଶତକଡ଼ା 30 ଭାଗ, 40 ଭାଗ, ଶତକଡ଼ା 50 ଭାଗ, ଶତକଡ଼ା 60 ଭାଗ। ସୋ କେଉଁଟା ହେଉଛି ରାଇଟ୍ ଆନ୍ସର୍? ବି ହେଉଛି ରାଇଟ୍ ଆନ୍ସର୍, ଶତକଡ଼ା 40 ଭାଗ। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁ ଦେଶ ଆଖୁ ଚାଷରେ ଅଗ୍ରଣୀ ଅଟେ? ଆଖୁ ଚାଷରେ ଅଗ୍ରଣୀ କେଉଁ ଦେଶ ଆଖୁ ଚାଷରେ ଅଗ୍ରଣୀ ଅଟେ? ଅପସନ୍ ଏ ହେଉ, ଦେଖ କ'ଣ ଅଛି, ନରୱେ, ବି ହେଉଛି ପାରାଗୁଏ, ସି ନେଦରଲାଣ୍ଡ, ଡି ହେଉଛି କ୍ୟୁବା। କେଉଁଟା ହେଉଛି ରାଇଟ୍ ଆନ୍ସର୍? ବି ହେଉଛି ରାଇଟ୍ ଆନ୍ସର୍, ପାରାଗୁଏ। ଠିକ୍ ଅଛି। ଆଖୁ ଚାଷ, ଦେନ୍ ଦେଖିବା, ଆଖୁ ଚାଷରେ I think Cuba ହେବ, ଏଇଟା ଟିକେ ଦେଖିଦେବ, କ୍ୟୁବା ହେବ, ଟିକେ ଡାଉଟ୍ ଅଛି। ଓକେ। ତାପରେ ଦେଖିବ, ଭାରତ, ମିଆଁମାର, ବାଂଲାଦେଶ ପ୍ରଭୃତି ଦେଶରେ ନିମ୍ନୋକ୍ତ କେଉଁ କୃଷି ବ୍ୟାପକ ଭାବେ କରାଯାଏ? ଅପସନ୍ ଏ ଶୁଷ୍କ, ଆର୍ଦ୍ର କୃଷି, ସେଚିତ କୃଷି, ସ୍ଥାନାନ୍ତରିତ କୃଷି। ସୋ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଆର୍ଦ୍ର କୃଷି କରାଯାଇଥାଏ। ନିମ୍ନୋକ୍ତ କେବେ କଲିକତା, ବମ୍ବେ ଓ ମାଦ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? 1852 ନା 1857 ନା 1862 ନା 1867? କେଉଁଟା ହେଉଛି ରାଇଟ୍ ଆନ୍ସର୍? 1852 ହେଉଛି ରାଇଟ୍ ଆନ୍ସର୍। ତାପରେ ନିମ୍ନୋକ୍ତ କେଉଁ ଭାରତୀୟ ଯିଏକି ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ?
ଅପସନ୍ ଏ ମହାଦେବ ଗୋବିନ୍ଦ ରାନଡେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ଡକ୍ଟର ବଙ୍କିମଚନ୍ଦ୍ର ଚାଟାର୍ଜୀ। ଆନ୍ସର୍ ରାଜା ରାମମୋହନ ରାୟ। ଠିକ୍ ଅଛି। ତାପରେ ଦେଖ, ସୁନା, ପେଟ୍ରୋଲିୟମ, କୋଇଲା କ'ଣ? ସୁନା, ପେଟ୍ରୋଲିୟମ, କୋଇଲା କ'ଣ? ଅପସନ୍ ଏ ଶିଳା, ବି ଖଣିଜ, ସି ମାଟି, ଡି ଜୀବାଶ୍ମ। ବି ହେଉଛି ରାଇଟ୍ ଆନ୍ସର୍, ଖଣିଜ। ଏଇଟା ସବୁ ଖଣିଜ ବୋଲି ସମସ୍ତେ ଜାଣିଛ, ହେଉଛି ଖଣିଜ ହେଲା। ଦେନ୍ କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଅପସନ୍ ଏ ଭୂତ୍ୱକ, ମାଣ୍ଟାଲ, କୋର୍, ଅବକ୍ଷିପ୍ତ। ହେଉଛି ଭୂତ୍ୱକ। ଠିକ୍ ଅଛି, ଓକେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର କେଉଁଟି? Option A troposphere, exosphere, stratosphere, mesosphere. କୋଉଟା ରାଇଟ୍ ଆନ୍ସର୍? ଷ୍ଟ୍ରାଟୋସ୍ଫିୟର ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଭୂପୃଷ୍ଠ 2ରୁ 6 କିଲୋମିଟର ଉପଚ୍ଛଦ ମଧ୍ୟରେ ଥିବା ମେଘକୁ କ'ଣ କୁହାଯାଏ? କ'ଣ କୁହାଯାଏ ମେଘକୁ? ହେଉଛି ନିମ୍ନ ମେଘ ବୋଲି କୁହାଯାଏ। ନିମ୍ନ ମେଘ ବୋଲି କୁହାଯାଏ। ସମଗ୍ର ପୃଥିବୀର କ୍ଷେତ୍ରଫଳ ପ୍ରାୟ କେତେ ଭାଗ ଜଳଭାଗ ରହିଛି? କେତେ ଭାଗ ଜଳଭାଗ ରହିଛି? 71 ଭାଗ ଜଳଭାଗ ରହିଛି। ଠିକ୍ ଅଛି, ଓକେ। ତ ନିମ୍ନୋକ୍ତ କେଉଁ ତୃଣଭୂମିକୁ ପୃଥିବୀର ପଶୁଶାଳା ବୋଲି କୁହାଯାଏ? ପୃଥିବୀର ପଶୁ, ସେଇଟା ଅପସନ୍ କେଉଁଟା ତୁମେ ନିଜେ କମେଣ୍ଟ କରିବ। ଏଇଟା କ୍ୱେଶ୍ଚନ୍ ତୁମ ପାଇଁ ରହିଲା, କମେଣ୍ଟ କର। ତୁମ ଆନ୍ସର୍ ଯଦି ଆସୁଛି ତ ଆନ୍ସର୍ ମଧ୍ୟ ଆମକୁ କମେଣ୍ଟ କରିପାରିବ। ଠିକ୍ ଅଛି। ତାପରେ ଦେଖାଯାଉଛି, ହାଇଗ୍ରୋମିଟର ଯନ୍ତ୍ରରେ କ'ଣ ମାପିବା, ବାୟୁର କ'ଣ ମାପିବା ବ୍ୟବହାର କରାଯାଏ? ହାଇଗ୍ରୋମିଟର ବାୟୁର ଆର୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଇଥାଏ। କ'ଣ ମାପା ଯାଇଥାଏ? ଆର୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଓକେ। ଗୋଟିଏ ଦ୍ୱୀପକୁ ଯିବା ପାଇଁ କେଉଁ ପରିବହନ ମାଧ୍ୟମଟି ଉପଯୁକ୍ତ? ଦେଖ, ଗୋଟେ ଦ୍ୱୀପକୁ ଅପସନ୍ ଜାହାଜ, କାର୍, ରେଳ, ବସ୍। କେଉଁଟାରେ ଯିବା ପାଇଁ ଉପଯୁକ୍ତ? ରେଳ ତ ଯିବନି, ବସ୍ ଯିବନି, କାର୍ ଯିବନି। ସୋ ଜାହାଜ ଯିବ। କେଉଁଠି? ଦ୍ୱୀପ ମଧ୍ୟକୁ ଜାହାଜ ଯିବ ବା ଜାହାଜ ହେଉଛି ଉପଯୁକ୍ତ। ଠିକ୍ ଅଛି ପିଲାମାନେ, ଏତିକି ରହୁଛି ଆଜି ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ସୋ ଯଦି ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନ୍ ବି ଦେଖିନାଅ, ଦେଖିଦେବ। ମ୍ୟାଥ୍ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ ଦେଖିଦେବ। ଦେନ୍ ହିଷ୍ଟ୍ରି, ଜିଓଗ୍ରାଫି ରହିଲା। ଆଉ ଯେଉଁ MAT ରହୁଛି, ମ୍ୟାଟ୍ ରହୁଛି, ମ୍ୟାଟ୍ କ୍ୱେଶ୍ଚନ୍ ବି ଯଦି ତୁମେ ଦେଖିବାକୁ ଚାହୁଁଛ, ସୋ ଅପଲୋଡ଼ କରିସାରି ତୁମେ ହିଷ୍ଟ୍ରି ଦେଖିଦେଇକି ଏକ୍ଜାମ୍କୁ ଯିବ। ଏକ୍ଜାମ୍ ବହୁତ ବଢ଼ିଆ ହେବ। ସମସ୍ତେ 90ରୁ 90, ଦେନ୍ ସେଠାରେ 90ରୁ 90 ରଖିବାକୁ ଟ୍ରାଏ କରିବ। ରହୁଛି ପିଲାମାନେ, thank you, Jay Jagannath.